ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ। ନନା।
ହଁ।
ଖାଲ ଢିପ ରାସ୍ତା ନନା, ମଝିରେ କଂକ୍ରିଟି।
ଖରାରେ ବୁଲି ବୁଲି ମୋ ପୋଡ଼ିଲାଣି ପିଠି।
ଆଉ ନନା ଆମ ଖୋଜୁଛନ୍ତି ଟିକେ ଥଣ୍ଡା ପାଣି।
କିଛି କ୍ଷଣ ରହିଯାଅ, ପିଇଦବା କିଣି, ଆମେ ପିଇଦବା କିଣି।
ଏଇଠି ଦେଖ।
ସେଇଠି ମା ମୋର
ବନ୍ତଳ କଦଳୀ ଆଣିଛନ୍ତି।
ବାଇଗଣ, ସାରୁ, ବନ୍ତ, ହଁ।
ହଁ, ଦିଅ ନନାକୁ ଦିଅ। ଭଗବାନ ଆପଣଙ୍କର ମଙ୍ଗଳ କର।
ଭଗବାନ ତୋର ମଙ୍ଗଳ। ନାଇଁ ଲୋ ମା, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆ ମାର। ଆମେ ପ୍ରାର୍ଥନା ନନା।
ଜଗନ୍ନାଥଙ୍କୁ ମୁଣ୍ଡିଆ ମାର, ଆମକୁ ଖୁଣ୍ଟରେ ବାନ୍ଧିଛନ୍ତି ଗାଈ କି ବାଛୁରୀ।
ଏ ଭେଣ୍ଡା ପୁଅ କରୁଛି ବାହାରେ ଚାକିରି।
ଭାଇମାନେ ଶୁଣ ଟିକେ ମନ ଧ୍ୟାନ ଦେଇ।
ଯେତେ ବଡ ହେଲେ ବାପା ମାଙ୍କୁ ଭୁଲିବଟି ନାହିଁ।
ବା ବା ବା।
ଦେ ମା, ହୁଳୁହୁଳି ଟିକେ ମାରିଲୋ ମା।
ହୁଳୁହୁଳି ଟିକେ ଦିଅ।
ବୁଝିଲ ନନା?
କଣ କହୁଛ?
ଏ ସନା ଏପଟେ କଦଳୀ ଜବର ହେଇଛି।
ଏ ସମେତ ଦଉଛନ୍ତି କଦଳୀ।
ଏ ବୋଝେ କଦଳୀ ଦେଲେ।
ତାକୁ ନେଇ କଣ କରିବା?
ଟୋକେଇ ଆଁ?
କଣ କରିବା ନେଇ ତାକୁ?
ବିକିଦବା ନହେଲେ ଆଉ କଣ?
ବିକିଦବା?
ନାଇଁ, ତାକୁ ନେଇ ଚେକା ଚେକା କରି ଭାଜିକି ଖାଇବା।
ଆରେ ଏତେ ଶ୍ରଦ୍ଧାରେ ଦେଇଛନ୍ତି, ତାକୁ ବିକିଦବ?
ଶ୍ରଦ୍ଧାର କଦଳୀ ଆମେ ଭାଜିକି ଖାଇବା।
ଖାଇ ଖାଇ ଆମେ ଟିକେ ଘୁଙ୍ଗୁଡି ମାରିବା।
ନନା, ତମେ ଏମିତି କୁହ ନାହିଁ ଜମା।
କହିଲେ ତମେ ମୋର କଣ କରିମା?
କହିଲେ ମୁଁ ତମକୁ ଜମା ଦେବି ନାହିଁ କ୍ଷମା। ଦେଖ, ମା ମାନେ କେ ଶ୍ରଦ୍ଧାର ଅପେକ୍ଷା କରିଛନ୍ତି।
ମା।
ତସଲାଏ ଚାଉଳ ଆଣିଛନ୍ତି ଅପା, ଝୁଲା ତମ ଓଜନ ହେଲେ ଛାଡିଯିବ ଚୋପା।
ଦିଅ ମା, ଦିଅ, ନନାକୁ ଦିଅ।
ନନା, ତମେ ଭାରି ଲୋଭୀ ଲୋକ।
ଏଇଠି ଦେଖ, ଖାଲି କଣ ଚାଉଳ ଏଇଠି ଅଛି।
ଏଇ ତମେ ଖୋଜୁଥିଲ ବା? ଦେ ପିଅ।
ହଁ, ଦେଲ।
ହଁ, ନାଇଁ, ଆମେ ନନା ବା ଥଣ୍ଡା ପାଣି ଖୋଲା ଭଗବାନ ଦେଇଛନ୍ତି। ଢୋକ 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 ଢୋକ। ଆଜି ମୁଁ ଶ୍ରଦ୍ଧାରେ ନନାଙ୍କୁ ପିଆଇବି।
ରୁହ ଟିକେ, ବ୍ରେକ୍ ଦିଅ।
ହଁ, ନନା ପାଇଁ ଆଉ ଟିକେ ହୁଳୁହୁଳି ପକା, ଜୋରେ ପିଇବେ। ହଁ, ପିଅ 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 ପିଅ, ଆଉ ଜୋରେ। ନନାଙ୍କର ପେଟ ଫାଟି ଯାଉ, ବୋଲ ମାର। ପିଅ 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 ପିଅ। ଏଥର ଚାଲିବଟି? ଗୋଟେ ଛେଳି ଛୁଆ ଭଳିଆ ଧକଉଛ ତମେ।
କଣ ରାଗ ରଖି ପିଆଇଲ?
ଏଇଠୁ ସେଇ ଆଇଲା ବେଳକୁ ମାନେ ଧକେଇଲଣି ତମେ।
ଅବଶ୍ୟ ସରବତଟା ଭଲ ଥିଲା ଯେ।
ହଁ,
କାଇଁ ଆଜି କାଇଁ ପିଇଲ ନେଇ କାଇଁ?
ଆଜି ପିଇଲେ ତମେ ପିଉଛ, ପିଅ।
ଏଠି ତ ଅରୁଆ ଡାଲମା ଖାଇକି ଆଇଛ, ଆଉ ପିଇବ କୋଉଠୁ?
ଆଉ ମୋ ପେଟ ଫୁଲ ଯେ ଗଲେ ତ ଭିତରକୁ। ଏଇ ମା ମାନଙ୍କ ସହିତ ଟିକେ କଥା ହବା।
ଆଚ୍ଛା, କଥା ହବା, କଥା ହବା।
ହଁ, ହେଇ ଦେଖ।
କଣ?
ମା ପଛରେ ମିଠା ଧରି କାଇଁ ଲୁଚିକି ଠିଆ ହେଲ?
ଇଏ ପୁଣି ମିଠା ଅଛି।
ଆଣ ଆଣ।
ହଁ, ନନା ତ ମିଠା ଭଲ ପାଆନ୍ତି ଆଉ।
ନାଇଁ, ଆଜି ନନା ତମେ ସବୁ ଖାଇବ ଅରୁଆ ଖାଇ। ଆ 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 ଆ। ଅନନ୍ତ ନନା, ଏ ନେମାଳ ମିଠା ବହୁତ ହେମାଳ। ଆ।
ଗୋଟାଏ ଦିଅ।
ଦିଟା ଦିଟା ଦାବି ଦିଅ।
ଆଚ୍ଛା ନନା, ଆଉ ତୁମେ ତ ଖାଇଲା ପିଇଲା ଲୋକ, ହୃଷ୍ଟପୁଷ୍ଟ ଲୋକ, ଆଉ କଣ ଆଜି ତମର ଅସୁବିଧା କଣ ହଉଛି?
ଆଜି ଅରୁଆକୁ କୋଶିଳା ଶାଗ ବହେ ଖାଇଛି, ସେ ଯାଉନି ଭିତରକୁ କିଛି।
ସେଇଥିପାଇଁ?
ହଁ, ପୁରା ଟାଇଟ୍।
ସେଇଥିପାଇଁ ମୋ ପେଟରେ ପୁରଉଛ ଆଉ।
ଖାଅ ଖାଅ।
ଆଁ?
ଆମେ ଶୁଣ, ଯିଏ ଆମ ତମ ମୋ ଭିତରୁ ତ ଜଣେ ଖାଇବା କଥା, ମା ମାନେ ସହିତ ଆମେ କଥା ହବା।
କଥା ହବା।
ମା, ନା କଣ?
ସୁସ୍ମିତା ମହାନ୍ତି।
ଆଚ୍ଛା, ବିବାହର କେତେ ବର୍ଷ ହେଲାଣି?
ବିବାହର 20 ବର୍ଷ ହେଲାଣି।
ଏଇଟା ବାପ ଘର ଗାଁ ନା ଶାଶୁ ଘର ଗାଁ?
ଏଇଟା ଶାଶୁଘର।
ବାପଘର କୁଆଡେ?
ବାପଘର ଏଇ ଦୁଲୁପୁର।
ଦୁଲୁପୁର।
ଦୁଲୁପୁର। କାହିଁ ସବୁ ମଞ୍ଚ ପେଣ୍ଡାଲ ବନାଇ ଦୁଲୁଦୁଲୁ ହୁଏ ବୋଧେ।
ଆଉ ପିଲାପିଲି କେତୋଟି?
ଆଜ୍ଞା, ଗୋଟାଏ ପୁଅ।
ଗୋଟାଏ ପୁଅ।
ଗୋଟାଏ ପୁଅ। ଆଉ ତମେ ଆମର ଶୁଣସୁଜନେ ଦେଖୁଛ?
ଆଜ୍ଞା।
ଆମ ଚରଣ ଶରଣ ଆଗରୁ ଆଉଥିଲେ।
ହଁ।
ଆମେ ଏବେ ଆଉଛୁ। ନା, ଏବେ ଟିକେ ଜମୁଛି ତ?
ହଁ। ହଁ, ଭଲ ହଉଛି ଆଉ।
ହଉଛି। ମାର ଯୋଉ ହସ, କଖାରୁ ଫଡାଇ ଦେଲ ନାଇଁ? କଟା କଖାରୁ ନଥିଲା କାଇଁ?
କଟା କଖାରୁ।
ଗୋଟେ ଅର୍ଜୁନୀ କଖାରୁ ଗୋଟେ 5 କିଲୋ ଦେଇଥାନ୍ତା, ଆମେ ନେଇ ପଳେଇଥାନ୍ତୁ ନଦୀକିରି। କଣ ଆଉ ନେଇପାରିବୁନି? ହେଇ ମୋ ମା ଗୋଟେ ଦେଲ।
ଏ ମାକୁ ଦେଲ।
ମା ଲୋ, ନାମ କିସ?
ଅହଲ୍ୟା ମହାନ୍ତି।
ଅହଲ୍ୟା ମହାନ୍ତି।
କଣ ସବୁ ଏଠି ମହାନ୍ତି?
ହଁ, ଏଇଟା ମହାନ୍ତି ସାହି ହେଇଥିବ।
ସମସ୍ତେ ମହାନ୍ତି।
କି କଥା ନନା ତମେ କହୁଛ?
ମହାନ୍ତି ସାହି।
ଆମର ଗୋଟାଏ ଶ୍ୱଶୁରର ଚାରି ପୁଅ, ଆମେ ଗୋଟାଏ ପର୍ବ।
ଓହୋ, ଆଚ୍ଛା।
ଚାରିପୁଅ ଗୋଟେ ପଡା କରି ସାରିଲେଣି ଆଉ।
ହଁ, ଗୋଟାଏ ପଢା ହେଇଗଲାଣି ମହାନ୍ତି
ହଁ।
ଆପରେ ଗୋଟେ ପଞ୍ଚାୟତ ଲକ୍ଷ୍ୟରେ ଅଛ ବୋଧେ ଆଉ।
ପଢା।
ହଉ ମାଉସୀ, ହେଇଯିବ ତ।
ଆର ପଟିକି ପଞ୍ଚାୟତ ହେଇଯିବ।
ଭଗବାନ ତ ମାନେ ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ଆଉ କଣ କହିବୁ?
ହଉ ପ୍ରଭୁ ଜଗନ୍ନାଥ।
ଆଉ ଦେହ ମୁଣ୍ଡ କେମିତି ଅଛି?
ଦିହ ଟିକେ ଅସୁସ୍ଥ ହେଲାଣି ଆଉ।
ଅସୁସ୍ଥ ହେଲାଣି,
କଣ ଅସୁବିଧା କଣ ହଉଛି?
ଅଣ୍ଟା ଗୋଡ଼ ତ ପ୍ରୋବ୍ଲେମ ହଉଛି ଆଉ।
ଅଣ୍ଟା ଗୋଡ।
ଅଣ୍ଟା ଗୋଡ଼ ପ୍ରୋବ୍ଲେମ ହଉଛି। ବୟସର ହେଲେ ସେୟା ହବ।
ବୟସ।
ବୟସ ବଢିଲେ ନନା ଅଣ୍ଟା ଗୋଡ଼ ଏଇସବୁ ଜିନିଷ ହବ। କଣ କରିବା, ମଣିଷ ଜୀବନ ଏସବୁ ଜିନିଷ ଏମିତି ହବ। ଘରେ କିଏ କିଏ ସବୁ ଅଛନ୍ତି?
କଣ କିଏ କିଏ ଅଛନ୍ତି? ହଁ।
ସ୍ୱାମୀ ତ ନାହାନ୍ତି, ପୁଅ ଝିଅ ଯୋଡ଼ିଏ, ଝିଅ ବାହା କରିଦେଇଛି ପୁଅ।
ଝିଅ ବାହାଘର ସରିଲାଣି, ପୁଅ ବାହାଘର ସରିଲାଣି?
ହଁ, ନାତିଟିଏ, ଝିଅର ନାତିଟିଏ ହେଇଛି, 7 ବର୍ଷରେ ନାତିଟିଏ ହେଲା।
ଆଉ ତ ଆଉ
ତମକୁ ବୟସ କେତେ କହିଲ ଆଗ?
ମୋତେ 63 ବର୍ଷ ହେଲା।
63 ବର୍ଷ।
ପାନ କେତେ କଣ ଖାଉ ଦିନକୁ କହିଲୁ ମା?
ପାନ 2-3 ଥର ଖଣ୍ଡେ ଖାଏ।
କାଇଁ ତ ନା ପା ଦାନ୍ତ ନାଲି ପଡୁନି।
ମୁଁ ଖଇର ଖାଇବି।
ଦାନ୍ତ ନାଲି, ଦାନ୍ତ କଳା ହେଇଗଲାଣି, ନାଲି ଆଉ କଣ ହବ? ନାଲି ପର ପର ପିଢିଟା ବା କଳା।
ଆଚ୍ଛା, ତମକୁ କଣ କହୁଥିଲ?
ମାଲୋ, ମୁଁ କାହିଁ କହୁଥିଲି କହିଲ? ଚାରି ଖଣ୍ଡ ପାନ ମୋ ପାଇଁ ରଖିଦବ।
ହଉ।
ତମେ ତ 60 63 ବର୍ଷ ହେଲାଣି, ସେ କାଳିଆ ଲୋକ, ଢଗ ଢମାଳି କଣ ଜାଣିଛ ଟିକେ କହୁନ, ନନା ଶୁଣିବେ।
ଢଗ ଢମାଳି କ'ଣ ମୁଁ ଶୁଣିନି। ଏଇ ଆମର ଭଲ ଢଗ ଢମାଳି।
କିଏ ଆଉ
ହେ ଏ ମା, ନାମ କଣ?
କୁନି ଦେଇ।
ଢଗ ଗୋଟେ କହିଲ।
କ'ଣ ଭଲ କହିବି ନା ମନ୍ଦ କହିବି? ଅଙ୍ଗେ ଯାହା ନିଭୁଛି ତା କହିବି। ପୁଅ ଜନ୍ମ କରିକିରି ଯଦି ମାଡ଼ ଖାଇବି, ସେ ପୁଅର ଆଉ ମନଟା ସବୁବେଳେ ଭଲ ରହିବ? ଆଉ ଦୁଇଟା ପୁଅ ତ ଭଲ ଥିଲେ କ'ଣ ହେବ? ଗୋଟା ପୁଅ ଯଦି ସମସ୍ତଙ୍କୁ ଜନ୍ମ କରିଛି ନା, ଆଉ ଯଦି ଗୋଟା ବୋଉ ପୁଅ ମାରିବେ, ତାମାନେ ଯେତେ ମୋ ମନ ରହୁଥିବ ଭଲ। ବୁଢ଼ା ମଲାଣି 2 ବର୍ଷ ହେଲା।
ମଉସା ଯିବା 2 ବର୍ଷ ହେଲାଣି।
ଆଜି ତାଙ୍କର ହେଇଥିଲା ଶ୍ରାଦ୍ଧ।
ଓହୋ ହୋ, କେଡେ ବଡ ଦିନ।
କୋଉ ଦିନ ନନା ଆମେ ଆଇଲେ କି କଥା ଶୁଣିଲେ? ମାଉସୀ କିଛି କହୁ କି ନ କହୁ, ଅନ୍ତତଃ ପକ୍ଷେ ସବୁ ପୁଅଙ୍କୁ ମୁଁ ଏତିକି କହିବି, ପୁତ୍ର ଶବ୍ଦର ଅର୍ଥ ହେଲା ଯିଏ ପୁତ ନାମକ ନର୍କରୁ ଉଦ୍ଧାର କରେ ସିଏ ହେଲା ପୁତ୍ର। ପୁଅର ଜନ୍ମ ବାପା ମାଆଙ୍କ ମୁହଁରେ ଟୋପେ ହସ ଦେବା ପାଇଁ, ଲୁହ ଦେବା ପାଇଁ ନୁହଁ। ଯଦି ଆପଣମାନେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମକୁ ଦେଖୁଛନ୍ତି, ହସନ୍ତୁ ନ ହସନ୍ତୁ, ବୁଝନ୍ତୁ ନ ବୁଝନ୍ତୁ, ଗୋଟିଏ କଥା ତ ମନେ ରଖିବେ ଯେ ଜୀବନର ଗୋଟିଏ ଲକ୍ଷ୍ୟ ଆଭିମୁଖ୍ୟ ହଉ, ପିତାମାତା ଦେବାଦେବୀ ଦୁନିଆର ସବୁଠୁ ବଡ଼ ଠାକୁର, ତାଙ୍କରି ମୁହଁରେ ଟିକେ ହସ ଫୁଟିଲେ କେଉଁ ମନ୍ଦିର ଯିବାକୁ ପଡ଼ିବନି, କେଉଁ ଦେବାଦେବୀଙ୍କ ପାଖକୁ ଯିବାକୁ ପଡ଼ିବନି, କେଉଁଠି ଧୂପଘଣ୍ଟ ବଜେଇବାକୁ ପଡ଼ିବନି।
ନିହାତି ସେ ହଉଛନ୍ତି ଚଳନ୍ଦି ଠାକୁର।
ଏତିକି ଅନୁରୋଧ ରହିବ। ମାଲୋ ଲୁହ ପୋଛି ଦେ, ଜଗନ୍ନାଥ ତୋର ମଙ୍ଗଳ କରିବେ, କିଛି ହବନି।
ଜଗନ୍ନାଥ ଅଛନ୍ତି, କିଏ ପଚାରୁ ନ ପଚାରୁ।
ଆଜି ଭଲ ଅଛି କାଲି ଠିକ ହେଇଯିବ। ତୁ ଯଦି ମା ତୋ ଆଖିରେ ଟିକେ ଲୁହ ଆସିବ, ପୁଅମାନଙ୍କ ପାଇଁ ସେଟା ଅଭିଶାପ ହେଇଯିବ। ଯଦି ଆମକୁ ଭାଇନା ଦେଖୁଛନ୍ତି, ଅନ୍ତତଃ ପକ୍ଷେ ଯାହା ଭୁଲ ହେଇଛି ହେଇଛି, ଆ ପରଠୁ ଭୁଲ ନ ହଉ, ଏତିକି କାମନା ରହିବ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲାନ୍ ଦେଖବାର ହରି ବୋଲ।
ହୋଟେଲରେ କିନ୍ତୁ ନାତ ସହିତ ଯେଉଁ ବୋଉଙ୍କ ମାନେ ପୁଅଙ୍କ ଦ୍ୱାରରେ ବୋଉ ମାଇଲା ନା।
କଣ କରିବା ମାଲୋ, ବା ସବୁ ଝୁଅ ପୁଅ କରି ତୁ ଗଳେଇ ନବୁ।
ନନା, ଯୋଉ ମା ମିଠା ଦେଇଥିଲେ।
ହଁ, ତାଙ୍କ ମୁହଁରୁ ମିଠା ମିଠା କଥା ଶୁଣିବାକୁ ତ ଗୋଟେ ଇଚ୍ଛା ହଉଛି।
ନିହାତି ନିହାତି।
ହଁ, ଆଚ୍ଛା ମା ନାଁ କଣ?
ସିପ୍ରା ମହାନ୍ତି।
ସିପ୍ରା। ମହାନ୍ତି ସାହିରେ ଅଛି ଆଉ ଖାଲି ସିପ୍ରା କହିଲେ ମୁଁ ବୁଝିବି ଯେ ମହାନ୍ତି ହେଇଥିବେ।
ଆଜ୍ଞା।
ଆଉ ଇଏ ଶାଶୁଘର ନା ବାପଘର?
ଶାଶୁଘର।
ଶାଶୁଘର।
ମୁଣ୍ଡରେ ଓଢ଼ଣା ଦେଖି ନନା ତମେ ଠଉରେଇ ପାରୁନ। ଶାଶୁ ବାପ ଘର ହେଇଥିଲେ, ବାପ ଘର ହେଇଥିଲେ କାନି ଉଡ଼ିଥାନ୍ତା।
ଏଇ ତ ବୁଲିବାକୁ ଆଇଥିବେ।
ଏଟା ଶାଶୁଘର ମାନେ ଓଢ଼ଣା ମୁଣ୍ଡରେ ରହିବ।
ନା ମ, ଆଉ ବାପଘର କୋଉଠି?
ବାପଘର ପୁରୀ।
ହାଏ ପୁରୀ।
ହେଇ ଦେଖ, ପୁରୀ କି ନେମାଳ,
ପୁରା ମାନେ ଭାଗ୍ୟବାନ ଆଉ
ଜଗନ୍ନାଥ ଧାମ ପୁରୀ, ସେଠି ରହିଲେ ଭଗବାନ, ଏଠି ରହିଲେ ଭକ୍ତ ଅଚ୍ୟୁତାନନ୍ଦ ଦାସ।
ଭଗବାନ ଭକ୍ତ। ବାସ୍ ବାସ୍ ବାସ୍।
ମା ବାହାଘର କେତେ ବର୍ଷ ହେଲା?
7 ବର୍ଷ ହେଲା।
7 ବର୍ଷ। ପିଲାପିଲି କେତେ ଜଣ?
ଝିଅ।
କିଏ
ଏଇ ଝିଅ
ଆଜ୍ଞା।
ଏଇ ଚୁଇଁ? ଇଏ ପୁରା ସିଟି ଥିଲା।
ଇଏ ମତେ ମୋ ଝୁଲାକୁ ଧରି ଟାଣୁଥିଲା, ମତେ ଲାଗିଲା ଆଉ କିଛି ସମୟରେ ମୋ ଝୁଲା ଭିତରେ ପଶିଯିବ। ମୁଁ କହିଲି ମା ତୁ ଆଗେ ଆଗେ ଚାଲ ନା ଆମ ଘରକୁ ଚାଲ। ନା ଘରେ ଆସି କହିଛି ଆଉ ମିଠା ଦେଖି ମୁଁ ଜାଣିପାରିଲି।
ଆଚ୍ଛା ଆଚ୍ଛା।
ଭାଇନା କ'ଣ କରନ୍ତି?
ଆମର ବିଜନେସ୍ ଅଛି।
ହଁ, କୋଉ ଜାତୀୟ?
ଆଜ୍ଞା, ଯେଉଁ ଜଗତପୁରରେ ଯେଉଁ ଇଟା ପ୍ରଡକ୍ସନ୍ ହୁଏ, ସେ ମେସିନ୍ଟା ପ୍ରଡକ୍ସନ୍ କରନ୍ତି ଆଉ।
ଓହୋ, କମ୍ପାନୀ ଆଉ ମାନେ ଇଟା ଯୋଉ ମେସିନରେ ତିଆରି ହଉଛି ସେ ମେସିନର କମ୍ପାନୀ।
ଇଟା ହଉନାହିଁ, ଏଟା ମେସିନ୍ ତିଆରି ହଉଛି, ସେ ମେସିନ୍ ତିଆରି ହଉଛି।
ବାহ, ବଢିଆ ବଢିଆ।
ଆଉ କ'ଣ କହିବୁ, ଆପଣ କ'ଣ ଘର ପୁରା ମାନେ ଘରଣୀ ନା ଆଉ କ'ଣ କିଛି କାର୍ଯ୍ୟକ୍ରମ ନା ଇଟା ମେସିନ୍ ଗଲା କେତେ କ'ଣ ହିସାବ ପତ୍ର ରଖା ରଖି ହଉଛି,
ନାଇଁ ନାଇଁ, ଘର ନାଇଁ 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 ନାଇଁ।
ରଖୁଥିବେ।
ସେ କଥା କ'ଣ କହିବେ? ଆଉ ବାପ ଘରେ କିଏ କିଏ ଅଛନ୍ତି?
ଭାଇ, ଭଉଣୀ, ବାବା, ମାମା।
ଆଚ୍ଛା, ନିଜକୁ କେତେ ଭାଗ୍ୟବାନ ମନେ କରନ୍ତି ଶ୍ରୀକ୍ଷେତ୍ର ଭଳି ପବିତ୍ର ମାଟିରେ ଜନ୍ମ ହୋଇ ପୁଣି ମହାପୁରୁଷ ଅଚ୍ୟୁତାନନ୍ଦ ନେମାଳଙ୍କ ମାଟିକୁ ଆସିଛନ୍ତି, କେତେ ଭାଗ୍ୟବାନ ମନେ କରନ୍ତି?
ସେଇଟା ତ ସବୁବେଳେ ମନରେ ଗର୍ବ ଯେ ମୁଁ ପୁରୀରେ ଜନ୍ମ, ସେଇଠି ମାନେ ଜଗନ୍ନାଥଙ୍କ ପାଖରେ ବଡ଼ ହେଇଛି। ତାଙ୍କ ବିଷୟରେ କିଛି କହିହେବନି କି ମାନେ ଶବ୍ଦ ନାହିଁ ମନରେ। ନିଜକୁ ସମ୍ପୂର୍ଣ୍ଣ ତ୍ୟାଗ କରିଦେଇଛି ତାଙ୍କ ପାଇଁ। କ'ଣ କହିବି ଆଉ, ବହୁତ ଭଲ ପାଏ ଜଗନ୍ନାଥଙ୍କୁ।
ଜଗନ୍ନାଥଙ୍କୁ ନେଇ ସେମିତି ଗୋଟେ କ'ଣ ଅନୁଭୂତି, ଜଗନ୍ନାଥଙ୍କ ଅନୁଭୂତି ଯାହା ମା ମନରେ ଥବ ସେଇଟା ତ।
ଅନୁଭୂତି
ଅନୁଭୂତି ଆଜ୍ଞା
ଯୋଉଟା କି ଜୀବନ ସାରା ଆପଣ ଭୁଲି ପାରିବେନି।
ଭୁଲି ପାରିବିନି କ'ଣ, ସେ ବହୁତ କିଛି ମାନେ ବହୁତ କିଛି ବହୁତ କିଛି ମନରେ ମାନେ ଅଛି, ଯେଉଁଟାକି ବହୁତ କିଛି ସେ ମୋର ପୂରଣ କରିଛନ୍ତି, ଯେଉଁଟାକି ଏମିତି କହିଲେ ବି ମୋର ସରିବନି। ଆଉ ଏତିକି ଭରସା ବି ଅଛି ଆଗକୁ ବି ସେ ମୋ ସାଙ୍ଗରେ ରହିବେ। ଆଉ କ'ଣ କହିବି ଆଜ୍ଞା, କେବେ କେଉଁଠି କହିନି, କିନ୍ତୁ ମୁଁ ଯେମିତି ନିଜ ବାପା, ଭାଇ, ମା, ଭଉଣୀ, ସେମିତି ଜଗନ୍ନାଥଙ୍କୁ ବି ନିଜର ଭାବେ। ଆଉ ମୋ ପରିବାର ବି ଦେଖିଥିବେ, ଯେତେବେଳେ ପୁରୀ ଯାଏ ମୁଁ ଦେଖିଲେ ମୁଁ ନିଜକୁ କଣ୍ଟ୍ରୋଲ କରିପାରେନି।
ଶାଶୁ ଘରେ କିଏ କିଏ ସବୁ ଅଛନ୍ତି?
ଶାଶୁ, ଶ୍ୱଶୁର, ଭାଇ, ଯା। ଆଉ ଦି ଭାଇ।
କେତେ ଭାଇରେ? ଯାହେ ଦି ଭାଇ। ତମେ ସାନ ନା ବଡ଼?
ସାନ।
ସାନ। ଦି ଯାଙ୍କ ଭିତରେ ସମ୍ପର୍କ କେମିତି?
ନାଇଁ, ଭଲ।
ନାଇଁ ଭଲ ନା ଘରେ କବାଡି କରାଟେ ଚାଲିଛି?
ନାଇଁ ନାଇଁ, ଭଲ ଆଜ୍ଞା, ଭଲ।
ନାଇଁ, ଯୋଉ ମିଠା ଦେଇଥିଲେ ସେଇ ମିଠା ଭଳି ତ।
ହଁ ଆଜ୍ଞା।
ନାଇଁ ସମ୍ପର୍କ ଆମକୁ ମିଠା ଖୁଆଇଲେ ହବନି, ଦି ଯାଙ୍କ ଭିତରେ ସମ୍ପର୍କ ସେଇ ମିଠା ଭଳିଆ ରଖିବେ।
ଆଜ୍ଞା।
ଯଦି ଆମ୍ବୁଲ ତେନ୍ତୁଳି ଖଟା ହେଇଗଲା ତାହେଲେ ଅସୁବିଧା, ସେମିତି ଜମା କରିବେନି।
ନାଇଁ, ଭଲ।
ନାଇଁ, ଯେହେତୁ ଜଗନ୍ନାଥଙ୍କ ଧାମରୁ ଆଇଛନ୍ତି, ପୁରୀର ସଂସ୍କାର ଆଜିକା ଦିନରେ ମା ଗୋଟିଏ କଥା ହେଲା, ସବୁଠୁ ବଡ଼ କଥା ପରିବାର, ପରିବାରର ସମ୍ପର୍କ।
ହଁ, ଆଉ
ଦୁନିଆର ଭଲ ସମ୍ପର୍କ ମାନେ ବହୁତ ଅଛି, କିନ୍ତୁ ପରିବାର ଭିତରେ ଟିକେ ମାନେ ସମସ୍ୟା ଥାଏ, ସେ କଥା ଟିକେ ନ ରହୁ। ଶାଶୁ ଶ୍ୱଶୁରଙ୍କ ଯତ୍ନ ନେଉଥିବ, ତମ ହସ ଯେମିତି ସୁନ୍ଦର, ତମ ମିଠା ଯେମିତି ସୁନ୍ଦର ଖାଇବାକୁ ଦେଲ, ତାପରେ ଘରେ ବି ସେମିତି ସୁନ୍ଦର ହେଇକି ରହିବ, ଘର ହସି ଉଠିବ। ଆଉ କ'ଣ କହିବି? ଏଇ ମୋ ମା ଏକଲରେ ଚାହିଁଛନ୍ତି, ଓଢ଼ଣାକୁ କଡ଼େଇକି ଦେଇ ସାଡ଼କୁ ମୁହଁ ବୁଲେଇଲେ କ'ଣ ହବ?
ଏ ଇଆଡ଼େ ଟିକେ ଛିଡ଼ା ହୁଅ, ଅନା ଆଡ଼େ
ମାକୁ ଟିକେ ପଚାରିବା।
ମାଇକ୍ ଦେଲେ। ଆଚ୍ଛା ମା, କଣ ତମ ନାଁ କଣ? ହସୁଥିଲା ନା କଣ?
ପ୍ରୀତିରେଖା ଭୂୟାଁ।
ଭୂଇଁଆ।
ଏଇ ଦେଖ, ଏଇ ଗୋଟେ ଭୂଇଁଆ ଘର ବୋହୂ ବାହାରିଲେ ଏଇଠି।
ହଁ, ଇଏ ମହାନ୍ତି ଭିତରେ ଭୂଇଁଆ ବାହାରିଲେ।
ନାଇଁ, ଭୂଇଁର ଝିଅ
ବାପଘର ଟାଇଟେଲଟା ଅଛି ଆଜ୍ଞା।
ଏପର୍ଯ୍ୟନ୍ତ ଚେଞ୍ଜ ହେଇନି। ଆଉ ଶାଶୁଘର ଟାଇଟଲ କ'ଣ?
ପରିଡ଼ା।
ଆଉ ଶାଶୁ, ଏଇଟା ବାପଘର ଗାଁ ନା ଶାଶୁଘର ଗାଁ?
ଶାଶୁଘର ଗାଁ ଆଜ୍ଞା।
ଶାଶୁଘର ଗାଁ। ଶାଶୁ ବୁଢ଼ୀ ରାଗନ୍ତି ନାଇଁ, କ'ଣ ବାପଘର ଚେଞ୍ଜ କଲୁନୁ ଏପର୍ଯ୍ୟନ୍ତ? ହଁ, ଆମର ପଇଡ଼ା ଘର, ତୁ ଏପଟେ ଭୂଇଁଆ ବୋଲି କହୁଛୁ।
ନା, 15 ବର୍ଷ ହେଲାଣି ଆଜ୍ଞା।
ଆଉ ବାହାଘର କେତେ ବର୍ଷ ହେଲା ହେଲାଣି? ପିଲାପିଲି କେତୋଟି?
ଗୋଟେ ପୁଅ,
ଗୋଟେ ପୁଅ। ପୁଅ ନାଁ କଣ?
ଆକାଶ ପରିଡ଼ା।
ଆପଣ ପଢ଼ାପଢ଼ି କୋଉ ଯାଏ କରିଛନ୍ତି?
+2।
+2।
ପ୍ଲସ୍ 12 ମାସରେ।
+2 ସାଇନ୍ସ, ଆର୍ଟସ ନା କମର୍ସ କ'ଣ ଥିଲା?
ଆର୍ଟ୍ସ।
ଆର୍ଟସ। ଗୋଟେ ପୋଏମ୍ ବୋଲିଲ
ନାଇଁ, ସେ ମୁହଁ କହୁଛି ଜାଣିନାହାନ୍ତି।
କାଇଁ ଆଉ ମନେ ରହିବ ନା? ତମେ ଯୋଉ ଖୋବାଳିଆ କଥା,
କ'ଣ ପୁସିକେଟ୍ ପୁସିକେଟ୍
ନାଇଁ, ମୋର ତ ମନେ ଅଛି
ମୁଁ ଗୋଟେ ମଜାରେ ପଚାରେ, ତମେ କହୁଛ।
ନା କ'ଣ?
ପିଲାପିଲି କୋଉ ଯାଏ ପଢ଼ାପଢ଼ି ଚାଲିଛି ସବୁ?
ପୁଅ ଗୋଟେ 9th କ୍ଲାସ୍ରେ ପଢ଼ୁଛି ଆଜ୍ଞା।
9 କ୍ଲାସ୍। ହଉ, ଭଗବାନ ତମର ମଙ୍ଗଳ କରନ୍ତୁ, ଏଇ ମହାନ୍ତି ସାହିର ଉନ୍ନତି କରନ୍ତୁ।
ଆଜ୍ଞା
ନିହାତି।
ଆଗକୁ ଯୋଉ ନନା ଆସିବେ, ଏମିତି ମିଠା ମିଠା ପୁରୀ ଫୁରୀ ଖାଇବାକୁ ଦେଇକି ତାଙ୍କୁ ପୁରା ଏକାଥରେ ଚୌରସ କରି ଛାଡ଼ନ୍ତୁ।
ହଁ, ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ।
ହଉ, ଆଉଛୁ, ଜଗନ୍ନାଥ ମଙ୍ଗଳ କରନ୍ତୁ, ଆଉ ମାର୍ଗଶିର ମାସରେ ମା ଲକ୍ଷ୍ମୀ ସହାୟ ହୁଅନ୍ତୁ, ଏଇ
ଆଜ୍ଞା।
ହଁ,
ଭାବନା ସହିତ ବିଦାୟ ନେଉଛୁ। ବୋଲ ଆନନ୍ଦ ଏକବାର
ହରି ବୋଲ।
ହରି ବୋଲ।
ନା।
ହଁ,
ବନ୍ଧୁପୁର ଗାଁରେ ପାଦ ଯୋଉ ଦେଖିଲଣି, ଯୋଉଠି ସନ୍ଧ୍ୟା ହେଲେ ଗାଁରେ ବନ୍ଧୁ ବନ୍ଧାଯାଏ, ବୈଠକି ହୁଏ।
କଣ ଦେଖିଆ? ହଁ, ମାନେ ଭାଗବତ ଟୁଙ୍ଗି।
ଆଉ ହେଇ ଦେଖୁନ ଭାଗବତ ଟୁଙ୍ଗି, ନୂଆ ଘର କାମ ଚାଲିଛି, ପୁରୁଣା ଘର ଅଛି, କିନ୍ତୁ ଭାଗବତ ଟୁଙ୍ଗି ଆଜି ଅଛି, ବନ୍ଧୁପୁର ଗାଁରେ ଅଛି।
ଓହୋ, ଅଛି ଅଛି ନିହାତି। ମାନେ ଆଜିର ଯୁଗରେ ଯୋଉଠି ଭାଗବତ ଟୁଙ୍ଗି ଆଉ ଦେଖିବାକୁ ମିଳୁନି, କିନ୍ତୁ ବନ୍ଧୁପୁର ଗାଁରେ ଭାଗବତ ଟୁଙ୍ଗି ଆଜି ବି ଅଛି।
ହଁ ହଁ, କ'ଣ କହିଲେ?
ତେଣୁ ନନା ଲେଖିଲେ, ଭାଗବତ ଟୁଙ୍ଗି ନନା ଦିଶିଲାଣି ଦେଖ,
ହଁ, କହିଲା ଓଡ଼ିଆର ପ୍ରାଣ କେନ୍ଦ୍ର ତାକୁ ମନେ ରଖ।
ଆଜି ବି ସଂସ୍କୃତି ନନା ବଞ୍ଚିଛି ଗାଁରେ।
କହିଲା ଗାଁରେ ଯାହା ଅଛି ତା ନାହିଁ ସହରରେ।
ବା ବା, କଣ କହିଲ ନନା, ବଢିଆ ବଢିଆ ବଢିଆ।
ନନା, ଏଇ ସେଇ ଭାଗବତ ଟୁଙ୍ଗି, ମାନେ ଉଡୁନାହିଁ ଗେଣ୍ଡାଳିଆ, ଗାଉନାହିଁ ଗୀତ, ଉଡୁନାହିଁ ଗୋଧୂଳି କି ଶୁଭୁ ନାହିଁ ଗୀତ।
ହଁ ହଁ, ଗୀତ ନାହିଁ ବଞ୍ଚିଛି।
ଭାଗବତ ଟୁଙ୍ଗି ଆଉ ନାହିଁ, କିନ୍ତୁ ଏଇ ଗାଁରେ ବଞ୍ଚିକି ଅଛି, ତାହା ଜାଣି ଖୁସି ଲାଗୁଛି, ଭାରି ଆନନ୍ଦ ଲାଗୁଛି।
ବା ବା ବା, ନିହାତି।
ଖାଲି ସେତିକି, ମା ମାନେ, ପିଲାମାନେ, କୀର୍ତ୍ତନିଆ ମାନେ ସମସ୍ତେ ଏଇଠି ଅଛନ୍ତି ସ୍ୱାଗତ କରିବା ପାଇଁ। ଟିକେ ଯିବା ମାନେ ଜୟ ଜଗନ୍ନାଥ।
ଚାଇଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆରମ୍ଭ ହଉ।
ହଉ ଟିକେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ।
ଭାଇନା, ମତେ ଟିକେ ଖୋଳ ଦେଲେ ମୁଁ ଟିକେ ବଜାନ୍ତି।
ନନା, ତମେ ଯୋଉ ଖୋଳ ବଜେଇବା କଥା କହିଲନି, ତମେ ଯୋଉ ପାଟିରେ ବୋଲ ଡାକୁଛ, ମୁଁ ଭାବିଲି ତମେ ବଜେଇବ।
ହଁ, ତମେ ଟିକେ ଗାଇବ କି? ହଁ ହଁ ହଁ, ଟିକେ ମୁଁ ଟିକେ ବଜାନ୍ତି, ନନା ଟିକେ ଗାଇବ କି?
ଦିଅ ଗାଇ ପଦେ।
ଭାଇନା ତ ହାରମୋନିୟମ ଧରିଛନ୍ତି, ଏଇଠି ଗୋଟେ ପକେଇଦବା ଆଉ କ'ଣ।
ଆଉ ହେଲା ତାହେଲେ, ଆଉ କଣ କହୁଛ? ହଁ ହଉ। ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ। ଦୁର୍ଲଭ ଜନମ ଦୁର୍ଲଭ ଜନମ ଦୁର୍ଲଭ ଜନମ ଦୁର୍ଲଭ ଜନମ ଦୁର୍ଲଭ ଜନମ ପଲୁଅ ଗାଡ଼ି, ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ। ବା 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 ବା, ନନା ଆସର ପୁରା ଜମିଗଲା।
ହଁ, ଜମିଗଲା। ଖଞ୍ଜଣି ଆଇଲାଣି, ଟିକେ ବାଡ଼େଇ ଦେବ କି?
ଖଞ୍ଜଣି ଧଇଲଣି, କଣ ଗୀତ ଫିତ ଗୋଟେ ତମେ କରିବି ଲଗେଇବ କି?
ହଁ, ଲଗେଇବି।
ଦେଖିବା କଣ ଗାଇଲ ପଦେ।
କହିଲା ଦିନେ ରାଧା ନାମ, ଦିନେ କୃଷ୍ଣ ନାମ,
ଦିନେ ରାଧା ନାମ ଦିନେ କୃଷ୍ଣ ନାମ,
ଦିନେ
କଣ କଲୁ ରେ ମନୁଆ, ନିଜ ପାଇଁ କଣ କଲୁ? ବା ବା ନନା, ବଢିଆ, ତମେ ମନେ ରଖିଛ।
ଆଉ ଗୋଟେ ଆମେ ଓଡ଼ିଆ ପିଲାଟି, ଆମେ ଯଦି ଖୋଳ ଖଞ୍ଜଣି ଝାଞ୍ଜ ଗିନିକି ଦେଖି ନ ଚିହ୍ନିବୁ, ଚିହ୍ନିବ କିଏ?
ଆଉ
ଆମ ଦିନ ସକାଳ ବା ଆରମ୍ଭ ଏଇଠୁ।
କି କଥା,
ମନ୍ଦିରରେ ଘଣ୍ଟି ବାଜିଲେ ଲୋକ ଭାବନ୍ତି ଆମ ଦିନ ଆରମ୍ଭ ହେଲା।
ଆରମ୍ଭ ହେଲା,
ପୁଣି ମନ୍ଦିରରେ ଘଣ୍ଟ ବାଜିଲେ ଲୋକ ଭାବନ୍ତି ସନ୍ଧ୍ୟା ବୁଡ଼ିଲା।
ସନ୍ଧ୍ୟା ବୁଡ଼ିଲା,
ଏଇଠି ଭାଇନା ମାନେ ଅଛନ୍ତି, ଗୁରୁଜନ ମାନେ ଅଛନ୍ତି, ତାଙ୍କ ସହିତ ଟିକେ କଥା ହବା।
କଥା ହବା। ଭାଇନା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଆଉ କଣ ଆପଣଙ୍କ ପରିଚୟ ଦିଅନ୍ତୁ।
ସୁଭାଷ ଚନ୍ଦ୍ର ବାରିକ।
ଆଚ୍ଛା, ଏଠି କେତେ ଦିନ ହେଲା ଆପଣ ମାନେ ଏମିତି କୀର୍ତ୍ତନ ସଂକୀର୍ତ୍ତନ କରୁଛନ୍ତି ପ୍ରଭୁଙ୍କର?
ଆମ ଜେଜେବାପା ଅମଳରୁ ଆମେ ଦେଖି ଆସୁଛୁ, ଆମେ ବି ତାଙ୍କ କତିରେ ଟ୍ୟୁସନ ହେଇ ହେଇକି ଆଜି ବି ଆମେ ବୁଢ଼ା ହେଲୁଣୁ।
ଯାଉ ଜୀବନରେ ସବୁ ଯୁଆଡ଼େ ବୁଲିବାଲିକି ଆଇଲେ ଏଇଠି ଭଜନ କୀର୍ତ୍ତନ ଗାଁ ପିଣ୍ଡି ଉପରେ କରିଦେଲେ ମନ
ଆଚ୍ଛା,
ଆଜ୍ଞା ଆଜ୍ଞା।
ଶାନ୍ତି।
ଆଜି ବି ଭାବ ଏ ଗାଁରେ ଅଛି।
ଆଜ୍ଞା, ଅଭାବ କାହାକୁ ଲାଗେନି, ଭାବର ଦୁନିଆକୁ ଥରେ ଆସିଲେ।
ହଁ, ଯାହାର ଯେ ଭାବ ଥିଲା ଅଭାବ ଆସିବ କୋଉଠୁ?
ସଞ୍ଜ ବୁଡ଼ିଲା ମାନେ ଗାଁରେ ଭଜନ ସଂକୀର୍ତ୍ତନ ଚାଲିଛି ନାଇଁ କି?
ଆପଣ ବୟସ
ମୋତେ 67।
67 ବର୍ଷ ହେଲାଣି।
ଆଜ୍ଞା।
ଆଉ ଘରେ ପିଲାପିଲି କେତେ ଜଣ କ'ଣ?
ତିନୋଟି ପୁଅ, ବୋହୂ, ନାତି।
ବିଭୁ କୃପାରୁ ସବୁ ଠିକ ଠାକ ଚାଲିଛି।
ଆଜ୍ଞା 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 ଆଜ୍ଞା।
ସେଇ ତ ଆପଣଙ୍କ ମଥାର ଯୋଉ ଚନ୍ଦନ ଆଉ ଯୋଉ ଜକ ଜକ କରୁଛି ତିଳକ ଚିତା, ସିଏ ବୟାନବାଜି କରୁଛି ମନ ଭିତରେ ଭକ୍ତି ଭାବ କେତେ ଅଛି।
ବା ବା ବା,
ଆଉ ଭାଇନା ଆମ ପାଖରେ ଅଛନ୍ତି।
ଭାଇନାଙ୍କ ସାଙ୍ଗରେ କଥା ହବା।
ଭାଇନା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ନାଁ ଟିକେ ଶ୍ରଦ୍ଧାପୂର୍ବକ କୁହନ୍ତୁ।
ଶରତ ଚନ୍ଦ୍ର ମିଶ୍ର।
ଆଉ ବୟସ କେତେ ହେଲାଣି?
73।
ଭଜନ କୀର୍ତ୍ତନ ଏଇସବୁ ଜିନିଷ ଚାଲିଛି ଜୋରସୋର।
ଚାଲିଛି ଆଜ୍ଞା।
ଏଇ ଠାକୁରଙ୍କ ଦୁନିଆ ଭିତରକୁ ମାନେ ନିଜକୁ ନିବେଶ କରିବା, ଏଇ ଯୋଉ ଜଟା ରଖିବା, ଚୁଟି ରଖିବା, ଏଇସବୁ ଜିନିଷ ମନ ଭିତରେ ଭକ୍ତି ଭାବ ବଢିଲେ ହୁଏ ଆପେ ଆପେ।
ଆଜ୍ଞା।
ଏସବୁ ଜିନିଷ କେବେଠୁ ତିଆରି ହେଲା ମନ ଭିତରେ?
ଆଜ୍ଞା, 40 ବର୍ଷ ହେଲାଣି।
କାହିଁ ଏମିତି ହଠାତ୍ ମନ ହେଲା ଯେ ମତେ ଲୋକ ବାବା ବୋଲି କହିବେ, ମୁଁ ବାବା ଭଳିଆ ଗୋଟେ ବେଶ ପୋଷାକ ଧାରଣ କରିବି, ଏମିତି ମନରେ କାହିଁକି ଆସିଲା?
ଆଜ୍ଞା, ବହୁତ ଦିନରୁ ଏଇଟା କଳ୍ପନାର ଥିଲା, ତେଣୁ ସେ ମାଆଙ୍କ ଦୟାରୁ ମୁଁ ଆଜି ତାଙ୍କ ପାଖରେ ଆସିଛି, ମଙ୍ଗଳାଙ୍କ ପାଖରେ।
ଆଚ୍ଛା ଆଚ୍ଛା ନନା, ଆଉ ଗୋଟେ କଥା ପଚାରିବି। ଯୋଉ ଆପଣ ଯୋଉ ଚିତା ଲଗେଇଛନ୍ତି, ଚିତା କାଟିଛନ୍ତି, ଇଏ କଣ ନିଜେ ଲଗେଇଛନ୍ତି ନା କିଏ ଲଗେଇ ଦେଇଛି?
ନାଇଁ ଆଜ୍ଞା, ନିଜେ ମୁଁ କରେ।
ଲଗେଇଛନ୍ତି। ସତ କଥା କହିବି, ମାନେ ଭାରି ପୁରା ଆଖିକି ଲାଗୁଛି, ଏତେ ସୁନ୍ଦର ହେଇଛି ଚିତାଟି ଆପଣଙ୍କର। କୋଉଠୁ ଶିଖିଲେ ନା ଏମିତି ଲଗଉ ଲଗଉ ଲଗେଇଛନ୍ତି?
ନା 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 ଆଜ୍ଞା, ଏଇଟା ମୋର ଅନୁଭୂତି। ଆଉ କୌଣସି ନନା ବି ଏମିତି ଲଗେଇ ନଥିବେ ଆଜ୍ଞା।
ନିଜେ ନିଜେ ଲଗଉ ଲଗଉ ଲଗେଇଛନ୍ତି? ସେଇ କଥା ମୁଁ ତ ପ୍ରଥମ ଦେଖିଲି ଆଜି। ଆଉ ଆଚ୍ଛା, ଆପଣ କାହିଁ ଏମିତି ଲଗଉଛନ୍ତି, ଆଉ ତ କିଏ ଲଗଉନାହାନ୍ତି?
ବାସ୍ ବାସ୍, ସେଇଟା ହେଲା କଥା। ମୋର ତ କାହିଁ ମନର ଭାବ ଆସିଲା ଆଜ୍ଞା। ଆଉ
ସିଏ ହେଉଛି କ'ଣ କହିଲ, ସେ ଯୋଗଯୁକ୍ତର କଥା।
ଯାହା ହଉ, ହଁ
ମନ ଭିତରେ କେତେବେଳେ ବୈରାଗ୍ୟ ଆସିବ, କେତେବେଳେ ସଂସାର ପ୍ରତି ମଣିଷର ଭାବନା ଆସିବ। ମଣିଷ ଯୋଉଦିନ ନିଜ ଚର୍ମ ଚକ୍ଷୁରେ ଦେଖିଦେବ ଯେ ତେଲ ଲୁଣ ସଂସାର ଏଇଟା ହେଉଛି ମାୟା, ତାପରେ ତ ଯାହା ହବ ସେ ଯିଏ ବିଭୁ କୃପା ଲଭିଛି ସିଏ ଜାଣିଛି।
ନିହାତି,
ଯାହା
ଆଜ୍ଞା।
ଯାହା ହଉ
ଆପଣମାନଙ୍କ ସହିତ କଥା ହେଇକିରି ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା।
ଖୁସି ଲାଗିଲା। ହଁ ନା, ଆଗେଇବା।
ହଁ ହଁ,
ତେଣୁ ସମସ୍ତେ ଶେଷରେ କହିବା ସର୍ବେ ବୋଲ ଆନନ୍ଦ ଏକ ବାର।
ହରି
ଜୟ ଜଗନ୍ନାଥ।
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ,
ରାମ
ରାମ ରାମ ହରେ ହରେ।
ଆହା, ରଘୁନାଥ ଜୀଉ ମଠେ ପହଞ୍ଚିଲେ ଆସି,
ବାଟି ମାଣ ଗୁଣ୍ଠ ଏଠି ଏକର 22,
ବନ୍ଧୁପୁର ଗ୍ରାମରେ ଅଛି ଏହି ମଠ।
ଅଳ୍ପ ବାଟ ଚାଲିଗଲେ ନନା ନେମାଳ ମଠ। ଦେଖ ନନା ଆମକୁ ସ୍ୱାଗତ କରିବା ପାଇଁ ଚାହିଁ ରହିଛନ୍ତି ନନା।
ହଁ,
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଚାହିଁ ରହିଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ,
ପ୍ରଭୁ ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର, ପ୍ରଭୁଙ୍କର ବାନା ଟେକ ରହିଥା, ବୋଲ ଆନନ୍ଦ ଏକ ବାର।
ହରି ବୋଲ ବୋଲ ହରି ବୋଲ।
ଯାହା ହଉ ନନା, ବହୁତ ଖୁସି ଲାଗୁଛି ଏଠି ପହଞ୍ଚିବା, ଟିକେ ପ୍ରଭୁଙ୍କ ଦର୍ଶନ କରିକି ପୁଣି ଆମେ ଆମ ବାଟରେ ଆଗେଇ ଯିବା।
ହଁ, ମଠକୁ ଯିବା,
ଆଉ କ'ଣ, ଚାଲ।
ଆଗେଇ ଯିବା। ଆଉ
ପ୍ରଭୁଙ୍କର ବାନା ଏଇଭଳି ଟେକ ରହିଥାଉ, ଅଞ୍ଚଳର ଉତ୍ତର ଉତ୍ତର ଉନ୍ନତି, ବୋଲ ଆନନ୍ଦ ଏକ ବାର, ହରି ବୋଲ। ହଉ ଆଜ୍ଞା, ଆମେ ମାନେ ଆସୁଛୁ, ଆପଣମାନେ ଭଲରେ ଥାଆନ୍ତୁ, ମଠ ମନ୍ଦିର ଯତ୍ନ ନଉଥାନ୍ତୁ, ଅରୁଆ ଅନ୍ନ ଡାଲମା କଲେ ଆମକୁ ଟିକେ ମନେ ପକେଇବେ।
ନଉଥାନ୍ତୁ,
ଆଉ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମନେ ପକେଇବେ। ଆଉ ହଉ, ଚାଲ ଚାଲ, ଜୟ ଶ୍ରୀରାମ।
ବୁଝିଲ ନା,
ହଁ,
ଠାକୁରଙ୍କ ଦୟାରୁ ଏଇ ମଠ ମନ୍ଦିର ଅଛି ବୋଲି ଆମେ ଦିନ ଯାକ ଥକିକି ଏଇ ବିଶ୍ରାମ ଟିକେ ନେଇପାରୁଛେ।
ନହେଲେ ପଣ୍ଡା ପୁଅ କୋଉଠି ରହିବା, କୋଉଠି ଶୋଇବା, ମାନେ ଦୁନିଆ ଚିନ୍ତା ହେଇଥାନ୍ତା ନାଇଁ କି?
ଆଉ ଏଇ ନେମାଳ ମଠ ବୁଲିଲେ, ଗାଁ ବୁଲିଲେ, ଏଇଠି ମହିମା ମଠରେ ଆସି ପହଞ୍ଚିଗଲେ।
ମହିମା ମଠରେ ଆସି ପହଞ୍ଚିଲେ ନାଇଁ କି? ଚାଲ ଭିତରୁ ଯିବା।
କ'ଣ କରିବା?
କେତେ କେତେ ପୂଜା ମନ୍ତ୍ର, କେତେ କେତେ ବିଧି,
ନେମାଳ ମଠ ପାଖରେ ମହିମା ଗାଦି,
ଶ୍ରୀ ଅଚ୍ୟୁତଙ୍କ ପଟ ଶିଷ୍ୟ ନାମ ରାମ ଦାସ,
ତାଙ୍କ ପାଇଁ ଏ ମଠରେ ଫୁଟି ଉଠେ ହସ, ନନା ଫୁଟି ଉଠେ ହସ।
ନନା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ହରି ବୋଲ, ହରି ବୋଲ।
ହୋ ଭାଗ୍ୟ, ହୋ ଭାଗ୍ୟ ନନା, କି ଭାଗ୍ୟ ଆମର ଆଜି କେଉଁ ମୁହୂର୍ତ୍ତରେ ଆମେ ପହଞ୍ଚିଲେ ପ୍ରଭୁଙ୍କ ପାଖରେ। ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପରେ ପ୍ରଭୁଙ୍କ ଦର୍ଶନ, ଯାହା ହଉ ଭାଗ୍ୟରେ ଥିଲେ ମିଳେ।
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ବି ତୁ।
ହଁ, ନିଶ୍ଚିନ୍ତ
ନନା ଟିକେ ଆସିବା, ଆପଣଙ୍କ ସହିତ କଥା ହବା।
ଆସନ୍ତୁ, ଆପଣଙ୍କ ସାଙ୍ଗେ ଟିକେ କଥା ହବା।
ଏଇ ମତେ ଲାଗୁନେଇ ଗଲା ଭଳିଆ।
ନା ଆଉ କଣ, ସନ୍ଧ୍ୟା ହେଲାଣି, ଆଉ କୁଆଡେ ଯିବା?
ମଶା ଧୂପଟେ ଆଣ, ସେଇଠି ଶୋଇବା।
ହଁ, ସେ ଶୋଇବା, ଏଇ ନନା ଆଇଲେଣି।
ଭାଇନା
ଜୟ ଜଗନ୍ନାଥ, ଜୟ ଅଚ୍ୟୁତ ପ୍ରଭୁ।
ଜୟ ଜଗନ୍ନାଥ।
ଆଉ କ'ଣ କହିଲେ, ଦିନ ଯାକ ବୁଲି ବୁଲି ଥକି ପଡ଼ିଥିଲୁ, ଆଉ ଠିଆ ହେଇପାରିଲୁନୁ।
ହଁ, ବସିଲେ ତ ଭଲ କଥା।
କ୍ଷମା
ହଁ, ଅବସର।
ପୀଠ କିଛି କିଛି ନାହିଁ, ବସିଲେ ବହୁତ ଖୁସିର କଥା।
କରି ମନ କଷ୍ଟ କରି ବସି ପଡ଼ିଲୁ।
ଆଉ ତ ଦିନ ସାରା ବିଭିନ୍ନ ପ୍ରାନ୍ତ ଆଉ ଗୀତ ଗାଇକି
ହଁ, ଦିନ ଯାକ ଯୋଉ କଖାରୁ ବୁହାଇ ବୁହାଇକିରି ଆଉ କାନ୍ଧ ଅଛି।
ନାଇଁ।
ତେଣୁ ଦି ନନା ଭାବିଲେ ଆଜି ରାତିରେ ଏଇଠି ବିଶ୍ରାମ ନେବେ,
ହଁ, ବିଶ୍ରାମ ନେବେ। ଆଉ ତାପର ସକାଳୁ ଚିତ୍ରତୋଳାରେ ସ୍ନାନ କରି ଅଚ୍ୟୁତଙ୍କର ଏଇ ପୀଠ ଦର୍ଶନ କରି ପୁଣି ଅନ୍ୟ।
ହଁ,
ଅନ୍ୟ ସନ୍ଧାନରେ ବାହାରିବୁ। ଆଉ
ହଁ ହଁ
ନା ନା, ତା ପୂର୍ବରୁ ମୋତେ କୁହନ୍ତୁ, ଆମେ ଯୋଉ ମହିମା ଗାଦିରେ ଆମେ ଅଛୁ, ଏ ଗାଦିର ତାତ୍ପର୍ଯ୍ୟ ମହିମା, ଏ ଗାଦିର ମହିମା, ଗାଦିର ମହିମା।
ହଁ, ମହିମା ଗାଦିର ମହିମା ସେ ଅଚ୍ୟୁତାନନ୍ଦଙ୍କ ସମୟର ମହିମା, ଇଏ ଆମ ମନର ମହିମା ନୁହଁ। ଅଚ୍ୟୁତାନନ୍ଦ ଗୋସାଇଁ ତାଙ୍କର ଯେ ପଟଶିଷ୍ୟ ଯାହାର ପିଠିରେ ବସିଛନ୍ତି ଭକ୍ତ ରାମଦାସ, ରାମଦାସଙ୍କୁ କହୁଛନ୍ତି, ଏଥୁ ଅନନ୍ତରେ ଶୁଣ ଶ୍ରଦ୍ଧାବନ୍ତେ ବାର ପୋଇ, ମୋ ନିୟମ ଯାକ ଆଗରେ କହିବ ପଛେ ତତ୍ତ୍ୱ କଥା ପେଇ। ମୋ ନିୟମ ଯାକ ଆଗରେ କହିବ ପଛେ ତତ୍ତ୍ୱ କଥା ପେଇ। ମୋତେ ସାକ୍ଷୀ ରଖି ତତ୍ତ୍ୱ କହୁଥିବ, ତୁମ୍ଭ ତହିଁ ନାହିଁ କିଛି, ଦିନ ସହସ୍ର ନିମନ୍ତେ ଅଚ୍ୟୁତ ମହିମା ଗାଦି ସ୍ଥାପିଛି। ସେ ଗାଦି ସେଇ 500 ବର୍ଷ ପୂର୍ବରୁ ସେଇମାନେ ସେ ତାଙ୍କର ଯେଉଁ ପଟଶିଷ୍ୟ ରାମଦାସ, ଯାହାକୁ ଅତି ଆପଣାର ବୋଲି ସେ ଭଲ ପାଆନ୍ତି ବା ପଟଶିଷ୍ୟ ହିସାବରେ ତାଙ୍କ ପାଖେ ପାଖେ ସେ ଥାଆନ୍ତି। ଏଇ ସ୍ଥାନ କାନେଶ୍ୱରୀ ବନ, ଏ କାନେଶ୍ୱରୀ ବନ ମହିମା ଗାଦି ଆମର ଏଇ ବିସ୍ତୃତ ଅଞ୍ଚଳରୁ ଭକ୍ତମାନେ ଶୁଣି ଶୁଣି ଏସବୁ ସ୍ଥାନ ଆସି ଗାଦି ସମାଧି ଉଭୟ ସ୍ଥାନ ଦର୍ଶନ ବି କରନ୍ତି।
ଆମେ ଜଗନ୍ନାଥଙ୍କ କତିରୁ ଅଚ୍ୟୁତାନନ୍ଦ, ତାପରେ ରାମଦାସ, ସେ ଦାସଙ୍କର ଦାସ ଆପଣ।
ଆଜ୍ଞା ଆଜ୍ଞା
ଆପଣ
ଆପଣଙ୍କ ଅନୁଭବ ଅନୁଭୂତି ସଦାପୂର୍ବକ ନାଁରୁ ଆରମ୍ଭ କରିବେ।
ଆଜ୍ଞା, ସଂକ୍ଷିପ୍ତରୁ।
ପରିଚୟରୁ ଆରମ୍ଭ କର।
ହଁ, ମୋର ନାଁ ହେଉଛି ଅଧିକାରୀ ସଚିଦାନନ୍ଦ ଦାସ। ଏଇ ମହିମା ଗାଦି ଆମର ଏଇ ପରମ୍ପରା ଏମିତି ଆମେ ସେବା କରି ଆସିଛୁ। ରାମଦାସଙ୍କ ଠାରୁ ଆମେ ଚତୁର୍ଦ୍ଦଶ ପିଢ଼ି ସଚିଦାନନ୍ଦ ଦାସ ଏ ବି ସେବା କରୁଛୁ। ଅତୀତରେ ମା ଏଇ 2017 ମସିହାରେ ହଜିଗଲେ ମା କାଳୀମାତା, ଯେଉଁ ଆପଣ ଦେଖୁଥିଲେ ଏଇଖିଆ।
ଆଜ୍ଞା ଆଜ୍ଞା,
ତେଣୁ କାଳୀମା ଏ ବି ପ୍ରସିଦ୍ଧି ଏ ମହିମା ଗାଦିରେ। ମହିମା ଗାଦି କହିଲେ କାଳୀମାଙ୍କୁ ସାରା ଓଡ଼ିଶାର ବିଭିନ୍ନ ପୁର ପ୍ରାନ୍ତର ଲୋକମାନେ ଜାଣନ୍ତି। ଆଉ ଆମେ ଏମିତି ତାଙ୍କ ପରମ୍ପରାକୁ ବଜାଇ ରଖିଛୁ ଆଉ।
ଚାଲୁ ନନା, ଏଇ ତ ଜୀବନ, ଆଉ
ଯାହା ହଉ, କେଡ଼େ ବଡ଼ କଥା।
ହଁ
ଏଇ ତ ଜୀବନ, 6 ଦୁଣେ 56 କ'ଣ ଅଛି।
ହଁ ହଁ,
ଯାହା ହଉ, ଆପଣ ଯିଏ ମାନେ ହର ଗୁଣୁ ଫେଡ଼େ ମିଶା, ଆଉ ସବୁ ପାଠ ଫସର ଫସା, ଯିଏ ସେତିକି ବୁଝିଛି ଆଜ୍ଞା, ସିଏ ଜୀବନର ତତ୍ତ୍ୱକୁ ବୁଝି ଯାଇଛି, ଆଉ କିଛି ବାକି ନାହିଁ।
ମିଶା ଫସର ଫସା ବୁଝିଯାଇଛି
ଧନ, ଅର୍ଥ, ଲୋଭ, ମାୟା, ମୋହ ଏସବୁରେ କିଛି ନାହିଁ।
କିଛି ନାହିଁ,
ଜୀବନ ଏଇଠି ଅଟକିକି ଅଛି, ଜୀବନ ଏଇ ଧୂପ ଦୀପର ତାଳେ ତାଳେ ଅଛି ଆଜ୍ଞା।
ଆଜ୍ଞା।
ଯିଏ ତାକୁ ବୁଝି ଯାଇଛି ଆଉ କିଛି ବୁଝିବା ଆବଶ୍ୟକ ନାହିଁ।
ତାହେଲେ ଆଉ ଅଚ୍ୟୁତାନନ୍ଦ ଗୋସାଇଁ ଏଇ ଭକ୍ତମାନଙ୍କୁ ମଧ୍ୟ କହୁଛନ୍ତି, ଧନ ସମ୍ପତ୍ତି ମୋ କମଳାପତି, ଶରଣ ପଶିଛି ଦିନ ଅଚ୍ୟୁତି।
ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇ, ଆଉ ବହୁତ ଭାଗ୍ୟ ଯେ ଆମେ ଆଜି ରାତ୍ରି ଯାପନ କରିବାର ସୁଯୋଗ ଏଇଠି ପାଇଲୁ। ଆଉ ମହାପ୍ରଭୁ ଜଗନ୍ନାଥ ତ ଅନେଇଛନ୍ତି, ଯାହା ଘଟଣା ଘଟିବ।
ଯାହା ହଉ ଖାଇ
ଖେଚୁଡ଼ି ଭଜା ଟିକେ ଖାଇକି ଏଇଠି ଆମେ ଫ୍ୟାନ୍ ବି ଘୁରୁଛି ଭଲ।
ବିଶ୍ରାମ କରି।
ଆଉ ନନା କୁଆଡ଼େ ଯାଇପାରିବୁନି, ଏଇଠି ମହିମା ଗାଦିରେ ଆଜି ରାତ୍ରି ଯାପନ।
ରହିଲୁ
ଆପଣମାନଙ୍କ ସହିତ କେମିତି ଦେଖାହବ ଆଉ ଗୋଟେ ନୂଆ ଗାଁରେ ନୂଆ କିଛି କଥା ସହିତ ଦୁଇ ନନା ଆମେ ବାହାରିବୁ।
ନୂଆ ଗାଁରେ
ଆଜି ପାଇଁ ବିଦାୟ ଦିଅନ୍ତୁ।
ଦିଅନ୍ତୁ।
ଆଶୀର୍ବାଦ କରୁଥିବେ, ଭଲ ପାଇବା ଦଉଥିବେ। ପ୍ରାର୍ଥନା ଶୁଣ ସୁଜନେ କାର୍ଯ୍ୟକ୍ରମକୁ ରହିଲୁ।
ଶୁଣ ସୁଜନେ,
ନମସ୍କାର, ଜୟ
ଜୟ
ଜୟ ଜଗନ୍ନାଥ,
ଜଗନ୍ନାଥ, ଜୟ ମା ଶାରଳା ବୋଲ ସିୟା
ଜଗନ୍ନାଥ, ଜୟ ମା ସରଳା।
ଜୟ ଅଚ୍ୟୁତ, ଜୟ।
ରାମଚନ୍ଦ୍ର କି।
ଜୟ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।